ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୁଁ ଦେଖାଉଛି ଏ କି ଗଛ, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ମୁଁ ସ୍କୁଲ ଯାଇଥିଲି, ହେଲେ ସ୍କୁଲରେ ଗଛକୁ ଆଣିଛି ମୁଁ ଆମ ଘରେ ରୋଇବା ପାଇଁ। ହେଲେ କାଲି ଆଣିଥିଲି, ଏବେ ଝାଉଁଳି ଗଲାଣି। ମୋ ମା ତ କାମରେ ବ୍ୟସ୍ତ ଥିଲେ, ସେଥିପାଇଁ ରୋଇ ପାରିଲେନି। ଏଥିପାଇଁ ଏଇଟା ଶୁଖିଯାଇଛି, ଏବେ ରୋଇଦେବୁ ମା ମୁଁ। ଦେଖନ୍ତୁ, ମୋ ମା ନଡ଼ିଆ ଗଛକୁ ସଫା କରିଦେଲେ। ଏଇ ଘାସ ଗୁଡ଼ାକ ସବୁ ହୋଇଥିଲା, ବାଛି ଦେଲେ। ଆଉ ଏବେ ଗଛକୁ ମା ଟିକେ, ଆମ ନଡ଼ିଆ ଗଛର ପତ୍ର ଟିକେ ଶୁଖିଯାଇଛି, ସେଇ ପତ୍ର ଗୁଡ଼ାକୁ ଟିକେ କାଟି ଦେଉଛନ୍ତି ମା କଇଁଚିରେ। ଦେଖନ୍ତୁ, ଆର ଗଛ ଗୁଡ଼ାକୁ ବି ମା ସାଇଜ୍ କରିଦେଉଛନ୍ତି। ଦେଖନ୍ତୁ, ଏବେ ସାଇଜ୍ କରାଗଲା, ସବୁ ହେଲା। ଏବେ ମା କୁଷି ଦେଉଛନ୍ତି ଆମ ନଡ଼ିଆ ଗଛକୁ। ମୋ ମା ଗଛକୁ ପୁରା ଯତ୍ନ କରିଦେଉଛନ୍ତି। ଦେଖନ୍ତୁ, ସେଠି ଟିକେ ଗାଢ଼ ଗାଢ଼ କରିଦେଲେ ପାଣି ବି ରହିବ। ଏପଟେ ସାର ଦେଇ ଦେଉଛନ୍ତି। ସେ ନଡ଼ିଆ ଗଛ ବଡ଼ ହେଲେ, ନଡ଼ିଆ ଫଳିଲେ ମୁଁ ଆମ ସ୍କୁଲକୁ ନେବି। ସରସ୍ୱତୀ ପୂଜା, ଗଣେଶ ପୂଜା ହେବ। ଦେଖନ୍ତୁ, ମା ଏଠି କୁଡ଼ିରେ ଗାଢ଼ କରିଦେଇଛନ୍ତି। ଏବେ ସେ ଗୋଲାପ ଗଛକୁ ରୋଉଛନ୍ତି, ରୋଇ ଦେଇଛନ୍ତି। ଭଲ ଭାବରେ ରୋଇଦେଲେ। ଏବେ ତାର ଜନ୍ମ ପାଣି ଦିଆହେବ। ଦେଖନ୍ତୁ, ଏବେ ସେ ଗଛକୁ ପାଣି ଦିଆହେଲା। ମା ପାଣି ଦେଇଦେଲେ। ଏବେ ଗୋଲାପ ଗଛକୁ ବି। ମା କ'ଣ ଧରିକି ଆସୁଛନ୍ତି? ଦେଖନ୍ତୁ, ମୋ ମା ଛତି କିଣିକି ଆଣିଛନ୍ତି। ଏଇ ଛତିର ନାଁ ହେଉଛି ଭୁଦମାଳ ଛତି। ଦେଖନ୍ତୁ, କେଡ଼େ ସୁନ୍ଦର କଢ଼ କଢ଼ ହୋଇଛି। କଢ଼ ଛତି ତ ମୋତେ ଭଲ ଲାଗେ। ପ୍ଲିଜ୍ ଆପଣମାନେ ବି କମେଣ୍ଟ କରିକି ବତେଇବେ। ଆଉ ଏଇ ଛତିକୁ ଏବେ ରୋଷେଇ କରାହେବ। ଚାଲନ୍ତୁ ଦେଖିବା କେମିତି ରୋଷେଇ କରାହେବ, ମଜା ଲାଗିବ। ମୋ ମା ତାକୁ ରୋଷେଇ କରିଦେବେ, ମୁଁ ଖାଇକି ସ୍କୁଲ ଯିବି। ରହୁଛି, ମୋର ଡେରି ହେଲାଣି, ମୁଁ ସ୍କୁଲ ଯିବି, ଏବେ ବାହାରିବି।